Morning everyone. ଏବେ ମୁଁ ରେଡ଼ି ହେଇସାରିଲି ମର୍ଣ୍ଣିଂରୁ। ଏବେ ଟାଇମ୍ 7:30 ହେଇଛି, ତ ବାହାରୁଛି ହଷ୍ଟେଲକୁ ଯିବି ବୋଲି। ଗଲାବେଳେ କିନ୍ତୁ ଯେମିତି ମାନେ ଆସିଲା ବେଳକୁ ଯେତିକି ଖୁସି ଥିଲି, ଗଲାବେଳକୁ ତ ଜମା ବି ନାହିଁ, କାହିଁକିନା ମୋ ଝିଆରିକି ଛାଡ଼ିକି ଯାଉଛି ବୋଲି। ଆଉ ସତରେ କେତେ ଜଲ୍ଦି ଯେମିତି ପୁରା ଗୋଟେ ଡେ ପଳେଇଲା। ଶନିବାର ଦିନ ତ ଟ୍ରେନ୍ ଲେଟ୍ ହେଲା, ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 9ଟା ପାଖାପାଖି, ତଥାପି 8:30 9ଟା ପାଖାପାଖି। ଶନିବାର ରାତିଟା ତ ଗଲା, ରବିବାର ଦିନ, ସୋମବାର ଦିନ ପୁଣି ସକାଳ 7ଟାରୁ। ଗେଲି, ଯିବୁ ମୋ ସାଙ୍ଗରେ? ମୋ ଗେଲିକି ବି ମୁଁ ଉଠେଇ ଦେଇଛି। ଇସ୍, ମୁଁ ଯାଉଛି, ଟାଟା। ଆ ବାପାଙ୍କୁ ଡାକିଦେ ଏପଟକୁ। ମାମା ଡାକୁଛି ବ୍ରସ୍ କରିବା ପାଇଁ। ଭାଉଜ ଡାକୁଛନ୍ତି, ଆସେ ବ୍ରସ୍ କରି। କହୁଛି ନା ନା, ମୁଁ ଆସେ। ଚାଲ, ମାମାକୁ କହିକି ଆସିବା ନା କ'ଣ କହୁଛୁ? ଆଁ କି କହୁଛି ମାମା ଉଠି ଟାଟା କରିଦେବୁ। ମାମା, ମୁଁ ଯାଉଛି ହେଲା। କହିଦେ ମାମାକୁ, ମାମା ମୁଁ ଯାଉଛି, ଟାଟା କହିଦେବୁନି। ମାମାକୁ ଟିକେ ଟାଟା କହିଦେ ଟିକେ। ଭାଇ ହସୁଛି, ଦେଖୁନୁ ତାକୁ। ଆସୁଛୁ ଆମେ ହେଲା, କହ ମାମା ଆସୁଛି। କହିଦେ।
ଗେଲି।
ଭାଉଜ, ତାକୁ ନେଲ ଏପଟେ। ଟିକେ ଟିକେ ନିଏ, ଦେଖାଯାଉଛି ନି। ଭାଉଜ ଆସୁଛି, ଏ ଭାଇ ଆସୁଛି।
ଆସୁନୁ। ନାଇଁ, ଆଉ ଆସିବୁନି ଆଉ।
ମୁଁ କହୁଛି ମୁଁ ମୋ ପାଖରେ ରହିବୁ ଭାଇ। ଭାଉଜ, ମୁଁ ପଚାରିଲି ମୋ ପାଖରେ ରହିବୁ ନା? ହୁଁ। ଭାଇ ଗାଧେଇକି ଆସିଲାଣି, ଡ୍ରେସ୍ ଫ୍ରେସ୍ ପିନ୍ଧୁଛି। ବାପା ଆସିଲେଣି ଦାଣ୍ଡକୁ। ମାମା, ବୋଉ, ବୋଉ ସେ ଭାରି ଖୁସି ହେଉଛି, ମୁଁ ଯିବି। ବାବା ଯିବନି, ସେ କାନ୍ଦିବ, ମୋ ମନ ଦୁଃଖ ହବ ପୁଣି। ଯିବୁ ତୁ?
ବସ୍।
ବସ୍। ମୁଁ କୋଉଠି ବସିବି? ପଛପଟେ?
ହବ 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 ହବ।
ତାକୁ ସେଇଠି ବୁଲେଇ ନେଇ ଆସିବା। ଆଁ? ଆଉ ତାହେଲେ ସେ ଆଗ ଯାଇ ପଳା, ରହିଥାଅ ଟିକେ। ହଁ, ସିଏ
କେତେ ସମୟ ରହିବ?
ଏ ନାଇଁ, ଏଇଠି ସାଙ୍ଗେ ସାଙ୍ଗେ ନେଇ ଆସ। ଗେଲି।
ନେ।
ଯା। ପଳେଇଲା କଣ ଆଜି? ଗେଲି, ଟାଟା। ଏବେ ଆସି ପହଞ୍ଚିଗଲି ଅଫିସରେ, ଆଉ ରୁମ୍କୁ ଯାଇନି। ଆଜି ତ ବସ୍ରେ ଆସିଲି, ତ ମାନେ ବସ୍ ତ ମୋ ବସ୍ ତ ଜାମ୍ ରହୁଛି। କଟକରୁ ଆସିଲି, ଟ୍ରେନ୍ ଆସିଲେ ଲେଟ୍ କରିଦେଉଛି, କିନ୍ତୁ ଆଜି ମୁଁ ଟ୍ରେନ୍ରେ ଆସିନି ବୋଲି ଟ୍ରେନ୍ ପୁରା ଟାଇମ୍ରେ ଆସି ପହଞ୍ଚିଛି। ଆଉ ରୁମ୍କୁ ଗଲିନି, ତ ଡାଇରେକ୍ଟ ଏକାଥରେ ଅଫିସ୍ ସାରିକି ହିଁ ଯାଇକି ରୁମ୍କୁ ଯିବି। ଦେନ୍ ମୁଁ ଯାଇ ରୁମ୍ରେ ପହଞ୍ଚେ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆସିଲା ବେଳକୁ ଟିକେ ବି ଖାଇଦେଇ ପଳେଇ ଆସିଛି ଦହିବରା, ପୁରା ପେଟ ଶାନ୍ତି। ତେଣୁ କାମ ସାରିକି ହିଁ ଏକାଥରେ ମୁଁ ଯାଇ ଯିବି ରୁମ୍କୁ।
ପନିର?
ନାଇଁ, ମସରୁମ୍ ଆମର।
ମସରୁମ୍, ଗୋଟେ ମସରୁମ୍। ଏଇଟା ଆକ୍ଚୁଆଲି ବହୁତ ଭଲ ଅଛି।
ଆପଣ ମ୍ୟାମ୍ ନେଇ ଆସନ୍ତୁ ସେଇଟା ଥଣ୍ଡା ପାଇଁ।
ଦେଇଦିଅନ୍ତୁ। ହଁ? ଆଉ ଗୋଟେ ମସରୁମ୍ ସ୍ୟାଣ୍ଡୱିଚ୍।
ଆପଣଙ୍କର ତ ଆସିନି, ଆପଣ ୱେଟିଂରେ। ପ୍ରୀତି ସେ ଏଇଟାକୁ ଦେଖି ମୋତେ ପୁଣି ଇଏ କରିବେ, ସେୟାର କରିବେ। କେମିତି ଲାଗୁଛି? ମସ୍ତ।
ବହୁତ ବଢ଼ିଆ। ଆକ୍ଚୁଆଲି ଆୟନ୍ସଟା ନେଇ ଯାଇଥିଲେ ମୁଁ ସୁଗର ଆୟନ୍ସ।
କାଇଁ, ଏମିତି ଭଲ ଲାଗୁଛି?
ଭଲ ଅଛି।
ବହୁତ ହି ବହୁତ ହି ଟେଷ୍ଟ ଥିଲା।
ଆକ୍ଚୁଆଲି ବହୁତ ଭଲ। ମାନେ I feel କି ମୁଁ ମାନେ ଭୁବନେଶ୍ୱରରେ one of the best hot chocolate ପିଇଲି। ଏତେ ଭଲ କରୁନାହାନ୍ତି କେହି। ଏଇଟା ମାନେ ଏଇଟା କଣ ଆପଣଙ୍କର କିଛି ବନଉଛନ୍ତି?
ମିଲ୍କ ଆଉ ଘିକୁ ଆପଣ ଖାଲି ଗୋଟେ ଚକୋଲେଟ୍ ଅଛି, ପିଓର ହଟ୍ ଚକୋଲେଟ୍ ଏଇଟା।
ବହୁତ ହି ଟେଷ୍ଟି ଅଛି।
ୟାଙ୍କର ଫାର୍ଷ୍ଟ ଯୋଉ ଷ୍ଟୋରଟା ମୁଁ ପଚାରିଥିଲି, ସେଇଟା ବାଙ୍ଗାଲୋରରେ ଆମ ଘର ପାଖରେ ହିଁ ଖୋଲିଥିଲା। ତ ଆମେ ବିଗିସ୍ ବହୁତ ଯାଉଥିଲୁ ସେତେବେଳେ। ମୁଁ ଫାର୍ଷ୍ଟ ସେଇ ବାଙ୍ଗାଲୋର।
ଦେଖିପାରୁଥିବେ, ଏବେ ତ ଫାଇନାଲି ମୁଁ ରୁମ୍ରେ, ମାନେ ମୋର ପୁଣି ଏକୁଟିଆ ଲାଇଫ୍ ଷ୍ଟାର୍ଟ। ଆଉ ଆଜି ତ ମୁଁ କୋର୍ଟରୁ ମାମଙ୍କର ମୋର ଯାଇଥିଲୁ, ଜଲ୍ଦି ପଳେଇ ଆସିଲୁ। ଆଉ କୋର୍ଟରୁ ବାହାରିଲା ବେଳକୁ ମୋ ଦେହ ଏତେ ଜୋର କ'ଣ ହେଲା, ମୁଣ୍ଡ ଫୁଣ୍ଡ ବୁଲେଇଥିଲା, ମୋତେ ପୁରା ୱିକ୍ ଲାଗିଲା ସଡ଼ନ୍। ଖାଇଥିଲି ଦହିବରା, କିନ୍ତୁ କ'ଣ ହେଲା କେଜାଣି, ମୋତେ ଦେହ ଜମା ବି ଭଲ ଲାଗିଲାନି। ଯାହା ମାମଙ୍କ କଥା ମାନିକି କିନ୍ତୁ ଟିକେ ଖାଇଦେଲି ବୋଲି ବାହାରେ ମୋତେ ଭଲ ଲାଗିଲା। ଆଉ କି ବି ମୋତେ ବି ଏତେ ମାନେ ଅବାଗିଆ ଲାଗୁଥିଲା, ଯଦି ସେଟା ମୁଁ ଆସିକି ବି ସାଙ୍ଗେ ସାଙ୍ଗେ କିଛି ବନେଇକି ବି ଖାଇପାରିନଥାନ୍ତି। ସ୍ୟାଣ୍ଡୱିଚ୍ ଖାଇଲା ପରେ ପେଟ ଫୁଲ୍ ହେଇଗଲା। ଆଉ ମୁଁ ଖାଇକି ହିଁ ସେଇଟା ଭିଡ଼ିଓ ଏଡ଼ିଟ୍ କରିବା ଭିତରେ ବି ଶୋଇପଡ଼ିଛି। ମାନେ ଆଜିର ବ୍ଲଗ୍ଟା ପକେଇବି ବୋଲି ମୁଁ ଖାଇକି ମାନେ ଶୋଇକି ଉଠିଗଲି, କିନ୍ତୁ ମୋର ଭିଡ଼ିଓ ଅପଲୋଡ଼ ସରିଲାନି। ମାନେ 5ଟାରୁ 8:30 ରାତି ଏବେ ହେଇଗଲାଣି, ମୋର ସେମିତି ଗଲା ଘୁରୁଛି, ମୋ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ଏତେ ମୋର ଏଠି ନେଟ୍ ଇସ୍ୟୁ ହେଉଛି, ଜମା ବି ମାନେ ନେଟ୍ ପାଉନି ମୋର। ଦେଖାଯାଉ ସେ କେତେବେଳେ ହିଁ ଅପଲୋଡ଼ ହେଉଛି। ଆଉ ଏବେ ବି ମାନେ ଭାତ ତ କରିକି ଖାଇଦେଲି, ଦେହଟା ଟିକେ ଏବେ ଭଲ ଲାଗୁଛି। ଆଜି ବି ଯାଉଛି ଜଲ୍ଦି ଶୋଇଯିବି, ଜମା ବି ଭଲ ଲାଗୁନି, ନହେଲେ ମର୍ଣ୍ଣିଂରୁ ପୁଣି ଉଠିପାରିବିନି। ଏନିୱେ, ରହୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Bye, good night, love you all.